ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ଶକ୍ତି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ସେଲ୍ଟର ଛକ ପାଖରେ, ଯୋଉଠି ଆପଣମାନଙ୍କୁ କହିବି ଯେ ଆଜି ଗୋଟେ ଆଡଭୋକେଟ ଜଣେ, ଯିଏକି ମାନବିକତାର ପରିଚୟ ଦେଇଛନ୍ତି। ଯେତେବେଳେ ଆମେ ଦେଖିବା, ବର୍ତ୍ତମାନ ବ୍ୟସ୍ତବହୁଳ ଦୁନିଆ ଏବଂ ସ୍ୱାର୍ଥପର ଦୁନିଆରେ ଯିଏ ଯେତେବେଳେ ଯାହାକୁ ଚାହୁଁଛି, ଟଙ୍କା ମିଳିଲା ମଧ୍ୟ ଲୁଟି ନଉଛି। ସେଇ ସମୟରେ ଭୁଲ ବଶତଃ ଯେତେବେଳେ ଟଙ୍କାଟି ପଳେଇ ଯାଇଥିଲା ତାଙ୍କ ଆକାଉଣ୍ଟକୁ 30,000 ଟଙ୍କା, ତାକୁ ସେ ମାନବିକତାର ପରିଚୟ ଦେଇ ସଙ୍ଗେ ସଙ୍ଗେ ଆଣିକି ଯାହାର ସେ ପଇସା ନେଇଥିଲେ ବା ଯାହା ଆକାଉଣ୍ଟରୁ ପଇସା ପଳେଇ ଯାଇଥିଲା ଭୁଲରେ, ସେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏବଂ ତାଙ୍କୁ ସେ ପଇସାଟା ରିଟର୍ନ କରିଦେଲେ। ସିଧା ସହ କଥା ହବା, କେମିତି ରହିଥିଲା ଘଟଣା। ସାର୍, ପ୍ରଥମେ ତ ଆପଣଙ୍କର ନାଁଟା କହିବେ ଏବଂ ପରିଚୟଟା କହିବେ।
ସୁଶାନ୍ତ କୁମାର ବେହେରା, ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ ଛେଣ୍ଡିପଦା, ବାହାରସାହି ଗ୍ରାମ।
ଆଚ୍ଛା, ଆଜି କଣ ଘଟଣା ଘଟିଲା? ଆପଣ କେତେବେଳେ ଆସିଥିଲେ?
ଆଜ୍ଞା।
ଆଉ କଣ ହେଇଥିଲା?
ହଁ ଆଜ୍ଞା, ମୁଁ ଏଠି 16 ତାରିଖରୁ ଗୋଟେ ହସ୍ପିଟାଲ, ବ୍ଲୁ ଲାଇନ ହସ୍ପିଟାଲରେ ଅଛି, ବୋଉଙ୍କର ଷ୍ଟୋନ ଅପରେସନ ପାଇଁ। ପ୍ରାୟ ସକାଳ 6ଟା ବାଇ ସରି 10ଟା 22 ବେଳେ ମୁଁ ଚା ପିଇବାକୁ ଆସିଥିଲି। ସେଇ ସମୟରେ ମୁଁ 15 ଟଙ୍କା ଫୋନ ପେରେ ପେଡ୍ କରିଥିଲି। ଭୁଲବଶତଃ ଭାଇ କଣ କରିଛନ୍ତି, ମୁଁ ଗଲା ପରେ ତାପରେ ଭୁଲବଶତଃ ଭାଇ ଠିକ 6ଟା 35 ବେଳେ ତାଙ୍କ ସେଇ ନମ୍ବରରେ, ମୋ ନମ୍ବରରେ 30,000 ଟଙ୍କା ପେଡ୍ କରିଦେଲେ ଭୁଲବଶତଃ। କିନ୍ତୁ ସଙ୍ଗେ ସଙ୍ଗେ ମତେ ଫୋନ କଲେ ଯେ ଭାଇ, ତମ ଆକାଉଣ୍ଟରେ 30,000 ଟଙ୍କା ପେଡ୍ ହେଇଯାଇଛି, ଟିକେ ଦେଖିଦିଅନ୍ତୁ, ଆଉ ଭୁଲରେ ପଳେଇ ଯାଇଛି। ତାପରେ ମୁଁ ଯେତେବେଳେ ଦେଖିଲି, ନାଇଁ ସତରେ ସତରେ ଦେଖିଲି। ତାପରେ କହିଲି, ଭାଇ ରୁହନ୍ତୁ, ମୁଁ ହସ୍ପିଟାଲ, ବ୍ଲୁ ଲାଇନ ହସ୍ପିଟାଲରେ ଅଛି, ଆଉ ମୁଁ ଯାଉଛି ଆପଣଙ୍କ ପାଖକୁ, ଯାଇକି ସାକ୍ଷାତ କରି ପଇସାଟା ଦେବି। ଆସିଲି। ସେଇ ସମୟରେ ମୁଁ ଯେତେବେଳେ ଆଜି ତାଙ୍କର ଅପରେସନ ଥିଲା, ସେଇ ସମୟରେ ଓଟିରେ ଥିଲାବେଳେ ଟିକେ ନେଟୱାର୍କ ଇସ୍ୟୁ ଥିଲା ବୋଧେ। ମୁଁ ଆସିବା ସମୟରେ ଭାଇଙ୍କର ଆଉ ଫୋନଟା, ଭାଇ ଯେତେବେଳେ ଫୋନ କଲେ, ମୋ ଫୋନଟା ଆଉ ଲାଗିଲାନି। ସଙ୍ଗେ ସଙ୍ଗେ ପୁଣି ତଳକୁ ଆସିବା ଭିତରେ ପୁଣି ଫୋନ କଲେ ଯେ ଭାଇ, କହିଲେ, ଭାଇ, ଫୋନଟା ଟିକେ ଲାଗିଲାନି। ମୁଁ କହିଲି, ଭାଇ, ପହଞ୍ଚୁଛି 2 ମିନିଟରେ। ଭାଇଙ୍କୁ ଆସିକି ସାକ୍ଷାତ କଲି ଆଉ ଦେଖିଲି, ତାଙ୍କ ପଇସା ଦେଲି ଆଉ ଭାଇ ଖୁସି
କେମିତି ଲାଗିଲା ଯେ ଆପଣ ଯେମିତି ତାଙ୍କ ଟଙ୍କାଟା ଫେରେଇଲେ, ସେ ସମୟରେ ସେ ଭାଇଙ୍କର ମାନେ ସେ ସମୟରେ କେମିତି ଥିଲା?
ମାନେ ଭାଇଙ୍କର ଯେତେବେଳେ ଦେଖିଲି, ସେଇ ସମୟରେ ମୁହଁ ମାନେ ଶୁଖି ଯାଇଥିଲା, କିନ୍ତୁ ହସରେ ଯେତେବେଳେ ସାକ୍ଷାତ ହେଇଗଲୁ, ହସରେ ଝାଳ ବାହାରି ପଡିଥିଲା, ମୁହଁରୁ ବି ଝାଳ ଗର ଗର ମୁହଁ ହେଇଥିଲା। କିନ୍ତୁ ଖୁସି ଲାଗିଲା, ଭାଇଙ୍କୁ ସାକ୍ଷାତ କରି ପଇସା ଦେଲି। ଭାଇ ଖୁସିରେ ବି, ଏ ଭାଇଙ୍କୁ ଯେତେବେଳେ ମୁଁ ଡାକି ଆଣିଥିଲି ସାଙ୍ଗରେ, ଭାଇ ଖୁସିରେ ଆମକୁ ଚା ବି ପିଇଥିଲେ, ବିସ୍କୁଟ ଖୁଆଇଥିଲେ, ଭଲ ଲାଗିଥିଲା। କିନ୍ତୁ ଆଉ ଯାହା ହେଲେ ଆଜ୍ଞା, କାଇଁ ପର ଧନ ଗୋଟେ ଜିନିଷ ଆମେ ଅର୍ଜନ କରିନୁ, କାଇଁ ସେଟାକୁ ଉପଭୋଗ କରିବୁ ବୋଲି ମତେ ଲାଗିଲା।
ସନ୍ତୋଷ ପାଇଲେ?
କିନ୍ତୁ ସେଥିପାଇଁ ମୁଁ ଭାଇଙ୍କ ଦାନ
ଶୁଣୁଥିଲେ ପ୍ରତିକ୍ରିୟା ଯେ ପର ଧନକୁ ମୁଁ ନେଇକି ବା କଣ କରିବି, ଯେ ଅର୍ଥକୁ ମୁଁ ଅର୍ଜନ କରିନାହିଁ। ଅନୁଗୁଳର ଲୋକ ନିଜ ମାଙ୍କ ଅପରେସନ ପାଇଁ ଆସିଥିଲେ, ଚାହିଁଥିଲେ ନେଇକି ଯାଇପାରିଥାନ୍ତେ, କିନ୍ତୁ ମାନବିକତାରେ ପରିଚୟ ଦେଲେ। ଆମେ ଜାଣିବା, ଏଇଠୁ ଗୋଟେ ଶିଖିବା ଯେ ପ୍ରକୃତରେ ମାନବିକତା ବର୍ତ୍ତମାନ ବି ଦୁନିଆରେ ବଞ୍ଚିଛି। ପ୍ରତ୍ୟକ୍ଷଦର୍ଶୀ ଜଣେ ଥିଲେ ସେଇ ସମୟରେ, ସିଧା ସହ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କ ନାଁଟା କହିବେ।
ମୋ ନାଁ ହଉଛି ମହମ୍ମଦ ଓକିଲ। ଆଉ ଆମେ ଦି ଜଣ ପେସେଣ୍ଟ ନେଇକି ପଡିଛ ବ୍ଲୁ ଲାଇନରେ। ଏ ଭାଇଟା ଶୁଣିକି ମତେ କହିଲା କି ଭାଇ, ମୁଁ ଜଣଙ୍କର ପଇସା ଆସିଯାଇଛି ମୋବାଇଲରେ, ଆଉ ଆସ ଯିବା ଟିକେ। ମୁଁ କହିଲି, ଚାଲ ଚାଲ, ଯାଇକି ଦେଇଦେବା। ଆଉ ଦୌଡ଼ିକି ଆମେ ଆସିଲୁ। ଆସିଲା ବାଦରେ ସେ ଭାଇନାକୁ ଦେଖି ମୁଁ କହିଲି, ନନା ପୁଅ ଆମର, ଏ ସେଲ୍ଫି ଛକରେ ଚା ଦୋକାନ ତାଙ୍କର। ଆଉ ଦେଖିକି ଖୁସି ହସି ହେଇକି ପଇସା ଦିଆ ନିଆ ହେଲେ, ନମ୍ବର ଦେଲେ, ସବୁ ବଢିଆ ହେଲା ଆଉ ଖୁସି ବି ଲାଗିଲା। ଆମେ ଚା ବିସ୍କୁଟ ଖାଇଲ। ଆମେ ସେଠି ଗୋଟେ କଲେକ୍ସନ କରିଦେଲୁ ବ୍ଲଡ ପାଇଁ, ଜଣକୁ ଅସୁବିଧା ଅଛି, ପଇସାଟାକୁ 1500 ଦେଇଥାନ୍ତ। ସେ ଭଗବାନ ବରରେ ଭାଇ ମତେ କହିଲା, ରୁହ, ମୁଁ ପଇସା ଦଉଛି। ବର୍ତ୍ତମାନ ମୋର ବି ଆକାଉଣ୍ଟ, ମୋ ପଇସା ବି ଆଙ୍କ ଆକାଉଣ୍ଟରେ ଅଛି 1000 ଟଙ୍କା। କାଲି ବି ମଗେଇଥିଲି, ଆଜି ବି ମଗେଇଛି। ଆଉ ମୁଁ କହିଲି, ଭାଇ ଚାଲ, ଯୋଉ ଲୋକର ଅସୁବିଧା ଅଛି, ତାଙ୍କର ପଇସା ଅଛି, ତାଙ୍କୁ ଆଗେ ଯାଇକି ଆଗେ କ୍ଲିୟର କରିବା। ଏ ଭାଇ ମତେ ନେଇକି ଆଇଲେ। ଆଙ୍କ ଘର ଅନୁଗୁଳ, ମୋ ଘର କଟକ। ମୋର ଅନୁଗୁଳରେ ଟେଲର ଦୋକାନ ଅଛି ତାଙ୍କରି ଗାଁ ପାଖରେ। ଆଉ ମୁଁ ଦି ଜଣ ସମ୍ପର୍କ ଆମର ହସ୍ପିଟାଲରେ ହେଇଗଲା।
ସେଇ ସମୟରେ ସମ୍ପର୍କ ଆପଣଙ୍କର?
ଆଙ୍କ ବୋଉର ଅପରେସନ ଚାଲିଥିଲା। ଇଏ ମତେ ଆସିକି ବ୍ୟସ୍ତ ହେଇ କହିଲେ, ଭାଇ ଜଲ୍ଦି ଚାଲ ଟିକେ, ଗୋଟେ ଲୋକ ଅପେକ୍ଷା କରିଛନ୍ତି ଚା ଦୋକାନ ପାଖରେ, ତାଙ୍କ ପଇସାଟା କିନ୍ତୁ ଦବା। ମୁଁ କହିଲି, ହଁ ଚାଲ, ସେଥିରେ କଣ ଅଛି, ଆମକୁ ଚୋରି କରିଦେବା? ଆମେ କାହାର ଆମକୁ ସେ ପଇସା ଦରକାର ନାହିଁ। ଆମେ ତ ଦୁଃଖରେ ପଡିଛୁ ଗଲେ, ଆଉ ଆମେ ଦି ପଇସା କେମିତି ଯୋଗାଡ଼ କଲେ କେମିତି ଆମ ଘରକୁ ଯିବା। ଆଉ ଏସବୁ ନେଇକି ଆମେ ଦୌଡ଼ିକି ଆସିକି ସେ ଭାଇନାକୁ ଦେଖା କଲେ। ସେ ଭାଇନା ଏକଦମ ଝାଳ ନାଳ ହେଇଯାଇଛନ୍ତି। ଆଉ ପଇସାଟା କେମିତି ତାଙ୍କ ହାତକୁ ଗଲା ପରେ ସେ ଟିକେ ଭଲ ହେଲା, ତାଙ୍କ ମନ ଫ୍ରେଶ ହେଲା। ନା କୌଣସି ଆମର ରାଗ ଫାଗ କିଛି ନାହିଁ। ଖୁସି ହସିରେ ଆମେ ପଇସା ଦବା ନବା ହସି ଖୁସି ଗୋଟେ ଆମେ ଭାଇନା ସାଙ୍ଗରେ ମିଶିକି ଚା ପାଣି ପିଇ ଗଲୁ। ତାଙ୍କ ବାପା ଦୋକାନ, ଆମେ ସଦାବେଳେ ଚା ଫା ପିଉ ସକାଳୁ ମେଡିକାଲରେ ରହିବା ଟାଇମରେ ଆସିକି ଚା ବାକି ବି ଖାଇକି ଯାଉ, ଆସି ସକାଳେ ଦଉ। ଏମିତି ହେଇକି ଆମେ ଦେଖିଲେ ନାଇଁ, ପଇସା ଦେଇଦେଲେ ଭଲ।
ପଇସା ନେଇକି ଦି ଜଣ ଆସି ପହଞ୍ଚିଛନ୍ତି। ସେତେବେଳେ ଯିଏ ଯାହାର ପଇସା ଯାଇଥିଲା, ସେ ନିଶ୍ଚିତ ଭାବେ ଆତ୍ମସନ୍ତୋଷ ପାଇଛନ୍ତି, ଯାହା ତାଙ୍କ ଆଖିରେ ଏଇ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖିଲେ। ସିଧାସଳଖ କଥା ହେବା, ଯାହାର ଟଙ୍କା ପଳେଇ ଯାଇଥିଲା ଭୁଲ ବଶତଃ ଏବଂ ସେ ପଇସା ପାଇଲା ପରେ କେମିତି ସେ ଅନୁଭବ କଲେ, ଆଉ ଯେତେବେଳେ ପଇସା ଚାଲି ଯାଇଥିଲା ସେତେବେଳେ ସେ କେମିତି ଭାବୁଥିଲେ, ତାଙ୍କ ପଇସା ମିଳିବ କି ନାହିଁ, ଡର ଥିଲା କି କଣ ଥିଲା, ସେ ବିଷୟରେ ସିଧାସଳଖ ଆଲୋଚନା। ପ୍ରଥମେ ତ ଭାଇ, ଆପଣଙ୍କର ନାଁଟା କହିବେ ଆଉ ଘରଟା କୋଉଠି?
ମୋ ନାଁ ହେଲା ଗଣେଶ ଦାସ। ମୋ ଘର ହେଲା କାପିଆ ଅଜା ଜଗନ୍ନାଥ ସାହି।
ଆଚ୍ଛା, ଆଜି ଆପଣଙ୍କର ଫୋନ ପେ ଆକାଉଣ୍ଟରୁ ଭୁଲ ବଶତଃ 30,000 ଟଙ୍କା ପଳେଇ ଯାଇଥିଲା। ଟିକେ ପଳେଇଗଲା ଆପଣଙ୍କର, ଯେହେତୁ ଆପଣ ବି ଜଣେ ଗରିବ ଲୋକ, ଗୋଟେ ଚାହା ବିକ୍ରି କରୁଛନ୍ତି, ଦୋକାନ, ଛୋଟ ଛୋଟ ଦୋକାନ କରୁଛନ୍ତି, କେମିତି ଆପଣ ଅନୁଭବ କଲେ, କଣ ଲାଗିଲା?
ବହୁତ ଅନୁଭବ କଲି କଣ, ମୋର ଯେତେବେଳେ ପଳେଇଲା 30,000 ଟଙ୍କା, ମୁଁ ପୁରା ବହୁତ ବ୍ୟସ୍ତ ହେଇଯାଇଥିଲି। ତାପରେ ବହୁତ କଷ୍ଟରେ ଭାଇଙ୍କ ନମ୍ବରଟା ସେ ଫୋନ ପେ ରୁ ବାହାର କରିକି ଭାଇଙ୍କୁ କଲ୍ କରିଥିଲି। ଭାଇଙ୍କୁ କଲ୍ କଲା ପରେ ଭାଇ ଫୋନ ବି ରିସିଭ କରିଥିଲେ। କହିଲେ, ଆଜ୍ଞା, ମୁଁ ପଠେଇ ଦଉଛି ସାଙ୍ଗେ ସାଙ୍ଗେ। ତାପରେ ଭୁଲ ବଶତଃ ଫୋନଟା ଆଉଥରେ ଜମା ରିଙ୍ଗ ହେଲାନି, ସୁଇଚ ଅଫ୍ ଦେଖେଇଲା। ମୋ ମାଇଣ୍ଡ ଆହୁରି ପୁରା ଖରାପ।
ଯେତେବେଳେ ଓଟିରେ ଥିଲେ ସେତେବେଳେ ଲାଗିବ ନା।
ଆଜ୍ଞା। ତାପରେ ମୋ ମାଇଣ୍ଡ ଆହୁରି ଖରାପ ହେଇଗଲା। ତାପରେ ପୁଣି ଆଉ ଥରେ କଲ୍ କଲା ପରେ ତାଙ୍କ ଫୋନଟା ରିସିଭ କଲେ। କହିଲେ, ଆପଣ ଆସନ୍ତୁ, ଦୋକାନ ପାଖକୁ ଆସନ୍ତୁ, ମୁଁ ଯାଉଛି ଦୋକାନ। ତାପରେ ମୁଁ ଦୋକାନ ପାଖକୁ ଗଲି। ଭାଇ ସବୁ ଆସିଥିଲେ। ଭାଇ ମତେ ବି ଟିକେ କୁଣ୍ଢେଇ ଦେଲେ, ମୁଁ ବି ତାଙ୍କୁ ଟିକେ କୁଣ୍ଢେଇ ଦେଲି। ତା ସାଙ୍ଗେ ସାଙ୍ଗେ ସେ ମୋ ପଇସା ପେ କରିଦେଲେ। ବହୁତ ଖୁସି ଲାଗିଲା। ମୁଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ମାନେ ଏ ଜିନିଷ ଆଜିକା ଡେଟ୍ରେ କିଏ ବି ସେମିତି କେବେ ପଇସା ରିଟର୍ନ କରିବେ ନାହାନ୍ତି, କିନ୍ତୁ ଭାଇ ଆମ ସେତିକି ସେମିତିଆ ଲୋକ ବୋଲି ଆଜିକା ଡେଟ୍
ସେ ପୁଣି ଆଜି ଏଠି କଟକରେ ଲୋକ ବି ନୁହନ୍ତି।
ନୁହନ୍ତି। ସିଏ ଏଠି ମେଡିକାଲରେ ଆସିଛନ୍ତି ଟ୍ରିଟମେଣ୍ଟ, ତାଙ୍କ ମା ଟ୍ରିଟମେଣ୍ଟ ହଉଛନ୍ତି। ସାଙ୍ଗେ ସାଙ୍ଗେ ବି ପଇସା ଛାଡ଼ିଲେ, ବହୁତ ଖୁସି ଲାଗିଲା। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଭାବୁଛନ୍ତି ଯେ ମାନବିକତା ବଞ୍ଚିଛି ବର୍ତ୍ତମାନ?
ହଁ ଆଜ୍ଞା, ସିଓର। ମୁଁ ଆଜି ନିଜେ ଭାବି ପାରିଲି ମାନବିକତା ବଞ୍ଚିଛି। ସେ ଯଦି ଦେଇ ବି ନଥାନ୍ତେ, ମୁଁ କିଛି ବି କରିପାରିନଥାନ୍ତି।
କଷ୍ଟ ଉପାର୍ଜିତ ଧନ ଥିଲା ଆପଣଙ୍କର?
ଆଜ୍ଞା।
ଆକ୍ଚୁଆଲି କାହାକୁ ଦବାର ଥିଲା, ଏଇଟା ପଳେଇଗଲା?
ସେଟା ମୋର ଆଉ ଜଣଙ୍କ ସାଙ୍ଗକୁ ପଠେଇବାର ଥିଲା। ମାନେ ନେମ୍ ଟା ପୁରା ସେମ୍ ସେମ୍ ହେଇଗଲା, ମୁଁ ଜାଣିପାରିଲିନି, ଭୁଲରେ ଛାଡ଼ିଦେଲି।
ପ୍ରତିକ୍ରିୟା ଯେ ଯେତେବେଳେ ଟଙ୍କାଟି ପଳେଇଗଲା, 30,000 ଟଙ୍କା, ଯୋଉଟା କି କଷ୍ଟ ଉପାର୍ଜିତ ଧନ, ଯେତେବେଳେ ପଳେଇଗଲା ତାଙ୍କ ମୁଣ୍ଡ କଣ ହେଇଯାଇଥିଲା, ପୁରା ସେ ପାଗଳା ଭଳିଆ ହେଇଯାଇଥିଲେ। ଯେତେବେଳେ ଦେଖିଲେ ଯେ ଟଙ୍କାଟା କାହା ପାଖକୁ ପଳେଇଗଲା, ବହୁତ ପଇସା ନମ୍ବର ଖୋଜିକି ପାଇଲେ, ଫୋନ କଲେ। ସେତେବେଳେ ଫୋନରେ କଥା ହେଲେ, ଟିକେ ଆଶ୍ୱସ୍ତି ମିଳିଥିଲା। ପୁଣି ଥରେ ସେ ପୁଣି ଯେମିତି କୁହନ୍ତି କୋମାକୁ ପଳେଇ ଯାଇଥିଲେ। ଯେତେବେଳେ ସେ ଜାଣିଲେ ଯେ ଫୋନ ଆଉ ଲାଗୁନାହିଁ, ଯେହେତୁ ଏ ଲୋକଟିଙ୍କର ଘର ଅନୁଗୁଳ, ତେଣୁକରି ଏ ପଇସା ଆଉ ମିଳିବ କି ନ ମିଳିବ ସେତି କଥା ଭାବି ସେତେ ଦୁଃଖିତ ଥିଲେ। ସେତିକି ବେଳେ ସମୟରେ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ, ଯାହାକୁ ତାଙ୍କ ଏ ଯୋଉ ମାନବିକତାର ପରିଚୟ ଦେଇଛନ୍ତି ସୁମନ୍ତ ବାବୁ, ସେ ନିଜେ ଆସିଲେ, ତାଙ୍କ ବା ସାଙ୍ଗଙ୍କୁ ସହିତ ଆସିଲେ ଏବଂ ତାଙ୍କୁ ଖୁସି ମନରେ ତାଙ୍କ ପଇସା ତାଙ୍କୁ ରିଟର୍ନ ଦେଲେ। ଆଉ ସେ ତାକୁ ପାଇଲା ପରେ ସେ ବହୁତ ଖୁସି ଅନୁଭବ କଲେ। ଏବଂ ଏଇଟା ତ କଟକ ଭାଇଚାରା, ସମସ୍ତେ ସମସ୍ତେ କୁଣ୍ଡାକୁଣ୍ଡି ହେଲେ ଏବଂ ତାଙ୍କର ପଇସା ଦିଆ ନିଆ ପରେ କଥାବାର୍ତ୍ତା ସହ ହେଲା ଏବଂ ଚାହା ପିଇଲେ। ଏବଂ ଏହା ସବୁଦିନ ପାଇଁ କଟକ ସହର ଗୋଟେ ଉଦାହରଣ ହୋଇ ରହିବ ଯେ କଟକ ଭାଇଚାରା ଆଜି ବି ବଞ୍ଚିଛି। ନିଶ୍ଚିତ ଭାବେ ଯେକୌଣସି ଲୋକ କଟକକୁ ଆସନ୍ତୁ, ନିହାତି ଭାବେ ସେମାନେ ଏଠି କେବେ ବି ଅସୁବିଧାରେ ପଡିବେନି। କାରଣ କଟକ ଲୋକମାନେ ସବୁବେଳେ କଟକକୁ ଆସିଲା ପରେ ଲୋକମାନେ ସବୁବେଳେ ଭାଇ ଭଳି ଭାବନ୍ତି ଏବଂ ଭାବିବେ। ଏହା କଟକର ପରମ୍ପରା, ସଂସ୍କୃତି। ଆସନ୍ତୁ ସମସ୍ତେ ଆଉ ଥରେ ଶପଥ ନେବା ଯେ କାହାର ପରଧନକୁ ଆମେ ଲୋଭ କରିବା ନାହିଁ। କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।